ସମ୍ବଲପୁର ଲୋକସଭା ଓ ବିଧାନସଭା ଆସନରେ ବିଜେପି ବାଜିମାତ କରିଥିଲା। ଏଥର ଏହି ଦୁଇ ଆସନ ବିଜେପି ହାତରୁ ଛଡ଼ାଇ ନେବାକୁ ବିଜେଡି ରଣନୀତି କରିଛି। ସେହିପରି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ପ୍ରାର୍ଥୀ ହେବାର ସମ୍ଭାବନା ଥିବାବେଳେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବେ ବିରୋଧୀ ଦଳ ନେତା ଅଛନ୍ତି। ତେଣୁ 24ରେ ସମ୍ବଲପୁରରେ ହାଇ ଭୋଲ୍ଟେଜ୍ ଲଢ଼େଇ ଦେଖିବାକୁ ମିଳିବ। 2019ରେ ସମ୍ବଲପୁରରୁ ସାଂସଦ ହୋଇଥିଲେ ଦେବଗଡ଼ର ପୂର୍ବତନ ବିଧାୟକ ନୀତେଶ ଗଙ୍ଗଦେବ। କିନ୍ତୁ କିଛିଦିନ ସାଂସଦ ହେବା ପରେ ଆଉ କାର୍ଯ୍ୟକର୍ତ୍ତାଙ୍କ ସହ ସେ ଯୋଗସୂତ୍ର ରକ୍ଷା କରିନଥିଲେ। ପାରିବାରିକ ବିବାଦ କାରଣରୁ ନୀତେଶ ରାଜନୀତିରୁ ଦୂରେଇ ରହିଥିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ସେ ଯାହା ହେଉନା କାହିଁକି, 24ରେ ତାଙ୍କୁ ବିଜେପି ସମ୍ବଲପୁରରୁ ପ୍ରାର୍ଥୀ କରିବ ନାହିଁ। ସମ୍ବଲପୁରରେ ବିଜେପିର ସ୍ଥିତି ମଜବୁତ ଥିବାରୁ ଏଠାରୁ ଲଢ଼ିବା ପାଇଁ ଧର୍ମେନ୍ଦ୍ର ସଜବାଜ ହେଉଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରି ସେ ପ୍ରାର୍ଥୀ ହେବେ ବୋଲି ସଂକେତ ମଧ୍ୟ ଦେଇଛନ୍ତି। ଅପରପକ୍ଷରେ ଧର୍ମେନ୍ଦ୍ରକୁ ରୋକିବା ପାଇଁ ଏବେ ବିଜେଡି ପ୍ରଣବ ପ୍ରକାଶ ଦାସ ଓ ମାନସ ମଙ୍ଗରାଜଙ୍କୁ ଦାୟିତ୍ୱ ଦେଇଛି। ଏଥର ବିଜେଡି ମଧ୍ୟ ଧର୍ମେନ୍ଦ୍ରଙ୍କ ବିରୋଧରେ ନୂଆ ପ୍ରାର୍ଥୀ ଦେବ। ଗତଥର ପ୍ରାର୍ଥୀ ହୋଇଥିବା ନଳିନୀକାନ୍ତ ପ୍ରଧାନ ଏଥର ଆଠମଲ୍ଲିକରୁ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ ଧର୍ମେନ୍ଦ୍ରଙ୍କ ବିରୋଧରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାହାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ସମ୍ବଲପୁର ଲୋକସଭା ଆସନ ଭଳି ବିଧାନସଭା ଆସନ ଉପରେ ବି ବିଜେଡି ନଜର ରଖିଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସବୁବେଳେ ସରକାରଙ୍କୁ ଅକଳରେ ପକାଇ ଆସୁଛନ୍ତି। ତେଣୁ ତାଙ୍କର ବିଧାନସଭା ବାଟ ବନ୍ଦ କରିବା ପାଇଁ ରଣନୀତି କରିଛି ବିଜେଡି। 2000, 2004, 2009 ଓ 2019ରେ ଜୟନାରାୟଣ ସମ୍ବଲପୁରରୁ ବାଜିମାତ କରି ତାହାକୁ ଗଡ଼ରେ ପରିଣତ କରିଛନ୍ତି। ତେବେ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ପାଖାପାଖି ଦେଢ଼ ବର୍ଷ ଧରି ସେ ସମ୍ବଲପୁର ରାଜନୀତିରେ ସକ୍ରିୟ ନାହାନ୍ତି। ତେଣୁ ଜୟ ନିଜ ଝିଅ ଶୁଭଶ୍ରୀ ମିଶ୍ରଙ୍କ ପଲିଟିକାଲ ଏଣ୍ଟ୍ରି ପାଇଁ ଯୋଜନା କରିଛନ୍ତି। ଶୁଭଶ୍ରୀ ମଧ୍ୟ ବାପାଙ୍କ ସଂଗଠନକୁ ଧରି ଆଗେଇ ନେବାକୁ ମନସ୍ଥିର କରିସାରିଛନ୍ତି। ଦଳୀୟ କାର୍ଯ୍ୟକ୍ରମରେ ସେ ସକ୍ରିୟ ଅଂଶଗ୍ରହଣ କରୁଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ସମ୍ବଲପୁର ବିଜେପିରେ ଏବେ କନ୍ଦଳ ଆରମ୍ଭ ହୋଇଯାଇଛି। ବିଜେପିର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନ୍ନପୂର୍ଣ୍ଣା ବାରିକଙ୍କ ସହ ତାଙ୍କର କିନ୍ତୁ ପଡୁନାହିଁ। ଏପରିକି ଏହି ପ୍ରସଙ୍ଗରେ ଦଳରେ ବିବାଦ ହେବାରୁ ଅନ୍ନପୂର୍ଣ୍ଣା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେହିପରି ଜୟନାରାୟଣ ନ ଠିଆ ହେଲେ ଅନ୍ୟ ନେତାମାନେ ବି ଆଶାୟୀ ହୋଇପଡ଼ିଛନ୍ତି। ସେହିପରି ବିଜେଡିରେ ବି ପ୍ରାର୍ଥିତ୍ୱକୁ ନେଇ ଛକାପଞ୍ଝା ଆରମ୍ଭ ହୋଇଯାଇଛି। ରାସେଶ୍ୱରୀ ପାଣିଗ୍ରାହୀ ପୁଣି ଲଢ଼ିବାକୁ ଆଗ୍ରହୀ ଥିବାବେଳେ ରୋହିତ ପୂଜାରୀ ବାଟ ଓଗାଳୁଥିବା ଦେଖିବାକୁ ମିଳିଛି। ଅନେକ ନେତା ବିଜେଡି ଟିକେଟ୍ ରେସ୍ରେ ରହିଛନ୍ତି। Bureau report, UBC news.